ଦେଖନ୍ତୁ, ଫାଇନାଲି ଏଇଟା ଆମର କ'ଣ କୁହାଯାଏ, ଆପଣମାନେ ତ କେବେ ଦେଖିନଥିବେ କି ଖାଇନଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଦେଖୁଥିବେ ଏଇଟା ଜିନିଷ କ'ଣ, ୟାକୁ କ'ଣ ମାନେ କେମିତି ଖିଆଯାଏ, କେମିତି ଛଡ଼ାଯାଏ, ଆପଣମାନେ ଦେଖିନଥିବେ, କେବେ ଜାଣିନଥିବେ। କିନ୍ତୁ ୟାଙ୍କୁ ଆପଣ
ଗେଣ୍ଡା।
ୟାକୁ ଆକ୍ଚୁଆଲି ଗେଣ୍ଡା କୁହାଯାଏ। ଏବେ ମାନେ ଛଡ଼ା ଚାଲିଛି ବର୍ତ୍ତମାନ, କେମିତି କ'ଣ ଖିଆ ହେବେ ଦେଖାଯିବ। ସେଠି ଆମର ଭାଉଜ ଆମର ମସଲା କଷୁଛନ୍ତି, ଦେଖନ୍ତୁ। ତ ତାପରେ ଗେଣ୍ଡା କେମିତି ତିଆରି ହବ ଆପଣଙ୍କୁ ମୁଁ ଫୁଲ୍ ଦେଖେଇବି।
କହୁନ ରସ ଖାଇନେ ବଲ କହୁନ।
ମାନେ ଯୋଉ ବି ରୋଗ ହେଇଥିବ, ୟାର ଯେ ଗେଣ୍ଡାର ରସ ଦେଖିପାରୁଥିବେ, ଏଇ ତାଟିଆରେ ଯେମିତି ରସ ଦେଖନ୍ତୁ, ଖାଇଲେ ଭଲ ହେଇଯିବ। ଏଇ ଦେଖନ୍ତୁ। ମାନେ ଗୋଟେ ଛୁଞ୍ଚି ଆଣିବେ, ଛୁଞ୍ଚି ଦ୍ୱାରା ୟାକୁ ଛଡ଼ାଯିବ। ତାପରେ ପୁଣି କଢ଼ାରେ କେମିତି କ'ଣ ପକାଯିବ ମୁଁ ଆପଣମାନଙ୍କୁ ଦେଖେଇବି।
ମସଲା କଷାଣିଆ ହଉଛି।
ତ ଦେଖନ୍ତୁ, ଏଠି ବି ଆମର ଗେଣ୍ଡା ଛଡ଼ଣା ଚାଲିଛି। ତ ଆଜି ମାନେ ସମସ୍ତ ଘରେ ଯାହାନେ ବି ଆଜି ଗେଣ୍ଡା ମାନେ ଝୋଳ ହଉ, କାହାର ଝୋଳ, କାହାର ଖଟା, କାହାର ଚଚଡ଼ି, ଏମିତି ସବୁ ଚାଲିଛି।
ଏଇଟା ଧରିବୁ, ଏଇଟାକୁ ବୁଲେ, ଏଇଟା ଯେରକମ ପାଗ ଅଛି ସେରକମ।
अच्छा, हमको सिखा रिया है।
ଦେଖନ୍ତୁ, ଏଠି ପାଛିଆରେ ଜିଆ ମାଛ।
ଆମର ଦ୍ୱିତୀୟ ରହିଲା ତ, ଭୋଗାକୁ ଦ୍ୱିତୀୟ ଦେଇଛି ତ।
ସମସ୍ତଙ୍କୁ ଦିଟା କରିଦେ।
କିସ କରିମି ଆଉ, ଆମର ଛୁଞ୍ଚି ନାହିଁ। ଦୋକାନକୁ ଗନେ ଯାଇକି ଶଳା ଇସା ଶଳା ରାନ୍ଧୁଆ। ହଁ, ଇଏ ବାବା ରେ।
କୁଆରଟା ଟିକେ।
ହାତ ଦବୁନି ବାପ, ଇଏ ଜନସନ ହାତ ଦବୁନି, ତୁ କାମି ଦବ। କଥା ତେଲ ମାଖିଛୁ।
ଆଜ୍ଞା, ମଥାରେ ଟିକେ ମାରି ଦେଇଛି।
ଡେଇଁ ପଡିବ ଛୁଆ, ଫୁଡ଼ି ଦବ ଏ ବାଟେ। ଇଏ ଆଉ କିଛି ମାଛ ପଡିଲାନି ଯେ ଖୋପ ମାରିବାକୁ ନା।
ଖପ ମାରିଦେବେ।
ଏଇ ଯେ ପତ୍ରକୁ ଖୋଇଲ।
ଏ ଜାଲ ରହିବନି ମାନେ।
ଗୋଡ଼େଇ ଫୋଡ଼େଇ କିଛି ଆଇଲାନି।
ଆଉ ଟିକେ ଜଳ ଛାଣ୍ଟିଲେ ମାନେ।
ଏଇଟା ତ ଗେଣ୍ଡା।
ଦେଖନ୍ତୁ, ଫାଇନାଲି ଆମର ସରି ସରି ଆସିଲାନି ଛଡ଼େଇବାର ତ।
ନାଇଁ, ଛଡି ଗଲାଣି ଆଉ ଖାଲି କମ ଅଛି। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିକି ସବସ୍କ୍ରାଇବ କରି।
ଫାଇନାଲି ଆମର ଦେଖନ୍ତୁ, ଗେଣ୍ଡା ବର୍ତ୍ତମାନ ଆମର ଧୋଇକି ଆସିଗଲା। ଦେଖନ୍ତୁ, ଭଲ ଭାବରେ ଟିକେ ଆପଣମାନେ ଧୋଇବେ ତାକୁ। ଆମର ଛୁଞ୍ଚିରେ କାଢ଼ିକି ତ ଦେଖିଲେ ଆମ ଆପଣ ତ ଭିଡ଼ିଓ ତ ଦେଖିଲେ ତ କେମିତି କାଢ଼ାଗଲା। ତ କାଢ଼ିକି ଆପଣମାନେ ଭଲସେ ଧୋଇକି ଆଣିବେ। ଦେଖନ୍ତୁ କେମିତି ଧୋଇକି ରଖାହେଇଛି। ଫାଇନାଲି ଦେଖନ୍ତୁ, କଢ଼ାରେ ପଡ଼ିଗଲା ବର୍ତ୍ତମାନ। ଟିକେ ଲୁଣ ପକେଇବେ ହାଲକା କି। ତାପରେ ହଳଦୀ ଟିକେ ପକେଇବେ। ଏମିତି ନାଡ଼ିବେ ନାଡ଼ିବେ। ତ ଇଏ କ ଉଠାନା ମାନେ ଟିକଲି ହାତରେ ଉଠେଇ ଦବନି। ଇଏ ହେଉଛି ଆମର ଆଳୁ ଚଡ଼ଚଡ଼ି ହବ, ଆଳୁ ଚଡ଼ଚଡ଼ି ଗେଣ୍ଡା। ଭାଉଜ ମୋର ବହୁତ ପରିଶ୍ରମ କରିକି ଛଡ଼େଇଲେ, ପୁଣି ରୋଷେଇ କରୁଛନ୍ତି।
ଆଳୁ ଦେଇକି ତାଟିଆ ଓଷା ବି ହୁଏ, ଆଳୁ ଦେଇକି ବି ଝୋଳ ବି ହୁଏ।
ମେଘଟା ହେଲା ଯେଭଳିଆ ଜଳ ଥଣ୍ଡା ଅଛି, ସେଇଟା ପୋକଟା କମ ଲାଗିବ।
ତୁମେ
ଯେଟା ଶୁଖିଯିବ।
ମୁଁ ଖାଏନି।
ମୁଁ ଗେଣ୍ଡା ଖାଉନି।
2 ଦିନ ହେଲା କୁହୁଡ଼ା ହେଲାଣି, ଆଉ ଗରମଟା କେତେ ପକେଇଛି?
ଗେଣ୍ଡା ଖାଉନି, ଧର ଯେ ଗେଣ୍ଡା।
ସେଟା ଧରେ, ଖୁସି ଲାଗେ।
ବର୍ଷା ଯାଇଲା, ଜଳ ଭରିଲା କହିଲା ପୁରା ଟିକେ ପୁରା ପୁରା କଳା ପଡ଼ିଗଲାଣି।
ଇଏ ଆମର ହବ ମାନେ ତରକାରୀ ନାଁଟା କିସ? ଗେଣ୍ଡା ଝୋଳ। ଏଟା ଝୋଳ ହବ ତ? ଗେଣ୍ଡା ବାଟି ବସା। ବର୍ତ୍ତମାନ ଆଳୁ କଟିଂ ସରିଗଲା, ତ ଗେଣ୍ଡା ଆମର ଚାଲିଛି ବର୍ତ୍ତମାନ। ବାଙ୍କୁ ଗେଣ୍ଡା ହେଇଗଲା, ତୁ ବଇସାଡ଼ି ସବୁ ଖିଆ ସରିଯିବ।
ଆଣନ୍ତୁ।
ବାଟାକୁ ଗାଧେଇ ପଡିଲି ଆଗରେ ଆଗରେ। ଗେଣ୍ଡା ଘିନିକି ଆଇଲୁ।
ଆଉ ଗୋଟେ ଘିନିଛୁ ଗିଜି ଗିଜି ଟିକେ ଟିକେ, ମାନେ ସେଟା ଆହୁରି ହବ କହିଥିବନି। ହଁ, ଆଉ ମୁଁ ଛାଟି ଦେଇଛି ସବୁ।
ଗେଣ୍ଡା ପୁରା ବାଛିକି ଆଣିଦେବ, ମାଟି ଭିତରେ ଯେଗୁଡ଼ା ଥିବ।
ସେଗୁଡ଼ା ଆଣୁଥିବ।
ଆଉ ଜଣେ ଆମର ଛୋଟ ଛୁଆ ଆଇଲାନି, ଗେଣ୍ଡା ଖାଉଛି, ଆଉ ଦେଖନ୍ତୁ।
ଏ ଛୁଆ ଛୁଆ।
ସେ ପଲା କତିରେ।
ବି ୟା ଦେହରେ କିସ ବାହାରିଯିବ ଟିକେ ଟିକେ।
ଜଳ ଖାବ ମାନେ ତାକୁ ଦେବ।
ଜଳ ଖାଇଥିଲା ସିଏ, ବାଛିଦେବ ନା ଖାଲି।
ଦେଖନ୍ତୁ, ଏମିତି ବାଛା ହଉଛି ତାର ଯେ ଟିକିଲି ଗୁଆ, ସେଟା ବାଛି ଦେବେ, ନହେଲେ ସେଟା ଖାଇ ହେବନି।
ନ ବାଛି ନେଇକି।
ଟିକଲି ବାଛିକି କହୁନି।
ବେଶ ହଉ।
ରୁହ ଟିକେ।
ଟିକଲି ବାଛି କେନ ତୁମନେ ଆ ନା।
ଦେଖନ୍ତୁ, ଏଇଟା ଯେ ଟିକିଲି ଦେଖନ୍ତୁ, ଏଇଟା କାଢ଼ି ପକେଇବେ, ନହେଲେ ଏଇଟା ଖିଆଯାଏ ନାହିଁ।
ଏଇଟା ଖିଆଯାଏନି। ତା ନାଡ଼ିଆ, ଏଇଟା ନାଡ଼ି। ରହ ଟିକେ, ନାଡ଼ି ଖାବେନି।
ଟିକଲି ଖାବେନି, ନାଳି ଖାବେନି। ଏଇ ଦେଖ, ଦେଖ, ଗେଣ୍ଡା ଖାଉଛି।
ଖା ଦେଖି।
ଆପଣ ମାନେ ଗେଣ୍ଡା ଦେଖନ୍ତୁ, ଖାଉଛି। ଦେଖନ୍ତୁ, ଆ ଦେଖନ୍ତୁ, ଆପଣମାନେ ଗେଣ୍ଡା ଖାଉନାହାନ୍ତି, ଦେଖନ୍ତୁ।
କେବେ ଖାଇନାହାନ୍ତି, ଆମ ଗଡ଼ିଆରୁ ଧରା ହେଇଥିଲା।
କେବେ ଖାଇନାହାନ୍ତି, ଆମ ଗଡ଼ିଆରୁ ଧରା ହେଇଥିଲା, ଦେଖନ୍ତୁ।
ଶୀତ ଦିନ ଗେଣ୍ଡା ଖାଇତେ ହବ।
ଆଉ ଅଳ୍ପ ଅଛି, ତାପରେ ଆମର ସରିଯିବ, ତାର ଛଡ଼ଣା ସରିଯିବ। ଆପଣମାନେ ଖାଇକି ଦେଖିବେ କେମିତି ଟେଷ୍ଟ ଲାଗିଲା, କେମିତି ଆପଣମାନେ ଗଡ଼ିଆରୁ ଧରିକି ଖାଇକି ଦେଖିବେ କେମିତି ଟେଷ୍ଟ ଲାଗୁଛି।
ଏଟା କାଢ଼ିଦେ ତ ଏଇଟା।
ଏପଟୁ ଯଦି ଜଳ ଭରା ହେଇଥିବ ତାହେଲେ ସେ ଥିବ।
ଦେଖନ୍ତୁ, ଆମର ଫାଇନାଲି ଛଡ଼ଣା ସରିଗଲା। ଦେଖନ୍ତୁ, ଏବେ ତରକାରୀ କେମିତି ରୋଷେଇ ହେବେ ଆପଣମାନେ ଦେଖନ୍ତୁ।
ଭିଡ଼ିଓ ସପ୍ଲାଇ କରିକି।
ସପ୍ଲାଇଂ ମାନେ ଦେଖନ୍ତୁ, ଫାଷ୍ଟ କଢ଼େଇରେ ତେଲ ପକାଇବେ, ତାପରେ ପିଆଜ କାଟିକି ପକାଇବେ। ଦେଖନ୍ତୁ, ପିଆଜ ପଡ଼ିଗଲା ତେଲରେ।
ନାଡ଼ି ଟିକେ ହେଲା।
ଦୌଡ଼ି ପଳେଇ।
ତୁ ଭାତ ଖାଇଦେଇ ପାରିଲୁନି ନା, ତ କାକି ଖୁଇ ଦେଇଥାନ୍ତା। କିସ?
ସେଟା କିସ ପକେଇଲେ ସେଟା?
ମସଲା।
ବାଟଣ ମସଲା ତାପରେ ପକେଇବେ, ତାପରେ ଆଳୁ ପକେଇବେ।
କିଏ ନା?
ତାପରେ ପୁଣି ଟିକେ ହଳଦୀ ପକେଇଦେବେ। ତାପରେ ହଳଦୀ ଆଉ ଆମର, ସରି, ବାଟଣ ପେଷ୍ଟ।
ସେ ଦିଆହବ କହିବେନି ହେଲା।
ଠିକ୍।
ସେଟା କିସ ବୋଲା?
ଲଙ୍କା ଗୁଣ୍ଡ ଆଉ କିସ ପଡ଼ିବ?
ମୁଁ ନା ଅଲଗା କିଛି ଗୋଟେ ପକେଇଦେଲ। ଆଁ ହୁଁ, ଦେଲ। ଫାଇନାଲି ଗେଣ୍ଡା ଆମର ପଡ଼ିଗଲା। ଫାଇନାଲି ପାଣି ପକେଇ ଦିଆହେଲା ଆମର, ଏବେ ସରିଗଲା। ତ ଆପଣମାନେ ରୋଷେଇ କରି ଖାଇବେ, କେମିତି କ'ଣ ଟେଷ୍ଟ ଲାଗୁଛି ମୋତେ ସରି କମେଣ୍ଟ କରିକି ଆପଣମାନେ ଜଣେଇବେ।